ବଢୁଛି ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ମୃତ୍ୟୁ ରହସ୍ୟ। ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କ ପାଇଁ ଅଡୁଆ ବଢୁଛି। ସେ ଏବେ ଫେରାର। ତାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଖୁବ୍ ଶୀଘ୍ର ଗିରଫ ହେବେ ସୌମ୍ୟଜିତ। କଲ୍ ଡିଟେଲ୍ସ ରେକର୍ଡସରୁ ଜଣାପଡ଼ିଛି, ପୋଲିସ ହାତରେ ବି ଅନେକ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି। ସୁଇସାଇଡ୍ ପୂର୍ବରୁ ଶ୍ୱେତା 15 ଥର ସୌମ୍ୟଜିତଙ୍କୁ ଫୋନ୍ କରିଥିଲେ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ସେପଟେ ସୁଇସାଇଡ୍ ପାଇଁ ସୌମ୍ୟଜିତଙ୍କୁ ଦାୟୀ କରିଛନ୍ତି ଶ୍ୱେତାଙ୍କ ପରିବାର। ସୌମ୍ୟଜିତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏତଲାରେ ସେ ଦର୍ଶାଇଛନ୍ତି, ଝିଅକୁ ସେ ମାନସିକ, ଶାରୀରିକ ଓ ଆର୍ଥିକ ନିର୍ଯାତନା ଦେଉଥିଲେ। ବ୍ଲାକମେଲ କରିବା ସହ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି। ଶ୍ୱେତାଙ୍କ ବାପା କହିଛନ୍ତି, 21 ତାରିଖରେ ସୌମ୍ୟ ଓ ତାଙ୍କ ପରିବାର ଲୋକ ଚନ୍ଦ୍ରଶେଖରପୁର ଥାନାକୁ ଆସିଥିଲେ। ସେପଟେ ଆଜି ଆସିପାରେ ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସୌମ୍ୟଜିତ ଫେରାର ରହିଛନ୍ତି, ସୌମ୍ୟଜିତ ମହାପାତ୍ର, ଏବଂ ତାଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ତ ଗଠନ କରାଯାଇଛି। ଏପଟେ ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ବି ଆଜି ଆସିପାରେ। ତମାମ ଦିଗକୁ ନେଇ ପୋଲିସ କିଭଳି ଭାବରେ ତଦନ୍ତ ଆଗକୁ ବଢ଼ାଇଛି ଏବଂ କିଭଳି ଭାବରେ ବ୍ୟାପକ କରିଛି ତଦନ୍ତକୁ?
Superfast news coverage powered by Airtel. ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଲେଡି ସଫ୍ଟୱେୟାର ଶ୍ୱେତା କୁମାରୀଙ୍କର ଯେଉଁ ଆତ୍ମହତ୍ୟାର ଘଟଣାରେ ନୂଆ ମୋଡ଼ ନେଇଛି ଏବଂ ଧୀରେ ଧୀରେ ରହସ୍ୟ ମଧ୍ୟ ବଢ଼ିବାରେ ଲାଗିଛି। କାହିଁକିନା ଆପଣ ଦେଖନ୍ତୁ, ଶ୍ୱେତାଙ୍କର ଯିଏ ପୁରୁଷ ବନ୍ଧୁ ରହିଛନ୍ତି ସୌମ୍ୟଜିତ ମହାପାତ୍ର, ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ଦୁଇଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ଗୋଟିଏ ଟିମ୍ ସମ୍ବଲପୁର ଯାଇଛି ଏବଂ ଅନ୍ୟ ଏକ ଟିମ୍ ଭୁବନେଶ୍ୱରରେ ଡେରା ପକାଇଛି। ନିଶ୍ଚିତ ଭାବରେ ସୌମ୍ୟଜିତ ମହାପାତ୍ର ଏବେ କେଉଁଠି ଅଛନ୍ତି, ସେ ଫେରାର ହୋଇଯାଇଛନ୍ତି କି, ଏବଂ ଯଦି ପୋଲିସ ତାଙ୍କୁ ନୋଟିସ୍ କରିଛି ତେବେ ନୋଟିସ୍ ସତ୍ତ୍ୱେ କାହିଁକି ଥାନାରେ ହାଜର ହେଉନାହାନ୍ତି, ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏପଟେ ଦେଖନ୍ତୁ, ପୋଲିସ ଅପେକ୍ଷା କରିଛି ଯେ ଶ୍ୱେତାଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ। ଆଜି ଯାହା ସୂଚନା ରହିଛି କି ଆଜି ଶ୍ୱେତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିପାରେ। ଯେତେବେଳେ ଶ୍ୱେତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିବ, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେ ଶ୍ୱେତାଙ୍କର କେଉଁଭଳି ଭାବରେ ମୃତ୍ୟୁ ହୋଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଶ୍ୱେତାଙ୍କର ପରିବାର ଲୋକେ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେତେବେଳେ ସୌମ୍ୟଜିତ ମହାପାତ୍ର ଥାନାରେ ହାଜର ହେବେ, ତାଙ୍କର ବୟାନ ରେକର୍ଡ କରିବ ପୋଲିସ। ଆପଣ ଦେଖନ୍ତୁ, ପୋଲିସର ଗତକାଲି ଥାନା ଅଧିକାରୀ ବା ଯେ ତଦନ୍ତକାରୀ ଅଧିକାରୀ ଅଛନ୍ତି, ଏଇ ଘଟଣାର ତଦନ୍ତକାରୀ ଅଧିକାରୀ କହୁଥିଲେ ଯେ ଯେତେବେଳେ ଶ୍ୱେତାଙ୍କର ଯେଉଁ ଆପାର୍ଟମେଣ୍ଟରୁ ଯେତେବେଳେ ମୃତଦେହ ଜବତ କରାଯାଇଥିଲା, ସେତେବେଳେ ତାଙ୍କର ପୁରୁଷ ବନ୍ଧୁକୁ ଦୁଇ ଦୁଇ ଥର ଡକାଯାଇଥିଲା, ପଚରାଉଚରା କରାଯାଇଥିଲା, ତାଙ୍କୁ ସୌମ୍ୟଜିତଙ୍କୁ 17ଟି ପ୍ରଶ୍ନ କରାଯାଇଥିଲା, ବିଭିନ୍ନ ତମାମ ଦିଗକୁ ନେଇକି ଗୋଡ଼େଇ ତୋଳେଇ ପ୍ରଶ୍ନ କରାଯାଇଥିଲା। ଉତ୍ତର ମଧ୍ୟ ପୋଲିସ କିଛିଟା ମାତ୍ରାରେ ପାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଯେତେବେଳେ ଶ୍ୱେତାଙ୍କର ପରିବାର ଲୋକେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଲେ, ତାଙ୍କ ଝିଅକୁ ମାନସିକ, ଶାରୀରିକ ଏବଂ ଯେଉଁଭଳି ଭାବରେ ଆର୍ଥିକ ଭାବରେ ନିର୍ଯାତନା ଦେଇ ଆସୁଥିଲେ, ଯେଉଁ ନିର୍ଯାତନାକୁ ସହି ନପାରି ତାଙ୍କ ଝିଅ ଅର୍ଥାତ୍ ଯେ ଲେଡି ସଫ୍ଟୱେୟାର ଶ୍ୱେତା କୁମାରୀ ଆତ୍ମହତ୍ୟା କରିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ 306ରେ ମାମଲା ରୁଜୁ କଲା ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ତାଙ୍କର ଯେ ପୁରୁଷ ବନ୍ଧୁ ରହିଛନ୍ତି ସୌମ୍ୟଜିତ ମହାପାତ୍ର, ତାଙ୍କୁ ମଧ୍ୟ ନୋଟିସ୍ କଲା, ଖୁବ୍ ଶୀଘ୍ର ଥାନାରେ ହାଜର ହେବା ପାଇଁ କୁହାଗଲା। କିନ୍ତୁ ଦେଖନ୍ତୁ, ଗତକାଲି ଆମେ ମଧ୍ୟ ଅପେକ୍ଷା କରିଥିଲୁ, ପୋଲିସ ମଧ୍ୟ ଅପେକ୍ଷା କରିଥିଲା କେତେବେଳେ ହାଜର ହେଉଛନ୍ତି ସୌମ୍ୟଜିତ ମହାପାତ୍ର, କିନ୍ତୁ ଗତକାଲି ଥାନାରେ ହାଜର ହେଲେ ନାହିଁ ସୌମ୍ୟଜିତ ମହାପାତ୍ର। ଆଜି ହୁଏତ ଆଶା ରହିଛି ବା ଆଜି ଯାହା ପୋଲିସ ପକ୍ଷରୁ ସୂଚନା ରହିଛି କି ହୁଏତ ଆଜି ଥାନାରେ ହାଜର ହୋଇପାରନ୍ତି ସୌମ୍ୟଜିତ ମହାପାତ୍ର। ତାଙ୍କୁ ଅନେକ ପ୍ରଶ୍ନ ରହିଛି ତାଙ୍କ ପାଇଁ ଏବଂ ବିଭିନ୍ନ ଦିଗକୁ ନେଇକି ମଧ୍ୟ ପଚରାଉଚରା କରାଯିବ। ପ୍ରଥମ ଦିଗ ରହିବ ଶ୍ୱେତାଙ୍କ ବାପା ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଝିଅର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରଖିକି ତାଙ୍କୁ ବ୍ଲାକମେଲିଂ କରି ଟଙ୍କା ମାଗୁଥିଲେ, ସେଇ ଦିଗକୁ ନେଇକି ପଚରାଉଚରା କରାଯିବ ଏବଂ ସେଇ ପ୍ରଶ୍ନର ବା ସେଇ ଯେଉଁ ଅଭିଯୋଗର ସତ୍ୟାସତ୍ୟ ସେତେବେଳେ ଜଣାପଡ଼ିବ ଯେତେବେଳେ ସୌମ୍ୟଜିତ ମହାପାତ୍ରଙ୍କର ମୋବାଇଲକୁ ପୋଲିସ ଜବତ କରିବ, ମୋବାଇଲକୁ ଯେତେବେଳେ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ, ପୁରା ଟିକନିକ ଯାଞ୍ଚ କରାଯିବ, କାହିଁକି ନା ସେଇଭଳି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ କିମ୍ବା ଆଉ କିଛି ରହିଛି କି ତାଙ୍କ ମୋବାଇଲରେ, ଯଦି ରହିଛି କାହିଁକି ରଖିଥିଲେ ଏବଂ ଯଦି ଥିବ ବି ତାହେଲେ ଶ୍ୱେତାଙ୍କର ବାପାଙ୍କ ଅଭିଯୋଗ ତାହେଲେ ସତ ହୋଇଥାଇପାରେ। ଏଇ କଥାକୁ ନେଇକି ପୋଲିସ ମଧ୍ୟ ଅପେକ୍ଷା କରିଛି କେତେବେଳେ ହାଜର ହେବେ ସୌମ୍ୟଜିତ ମହାପାତ୍ର ଥାନାରେ। ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ସେ ଟିମ୍ ମଧ୍ୟ ବିଭିନ୍ନ ଆଡ଼େ ଖୋଜାଖୋଜି ମଧ୍ୟ ଆରମ୍ଭ କରିସାରିଛି। ଆପଣ ଦେଖନ୍ତୁ, ଗତକାଲି ସମ୍ବଲପୁରର ଏକ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି ସେ ଏକ ବୁଲେଟରେ ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ପୋଲିସ ହାତରେ ଅନେକ ପ୍ରମାଣ ଲାଗିଛି। ଗୋଟେ ପ୍ରମାଣ ହେଉଛି ଶ୍ୱେତାଙ୍କର ଡାଏରୀ, ଯେଉଁ ଡାଏରୀରେ ସେ ସୌମ୍ୟଜିତ ମହାପାତ୍ରଙ୍କର ନାଁ ଲେଖିଛନ୍ତି। ଆଉ ଏକ ପ୍ରମାଣ ହେଉଛି ଅଡ଼ିଓ କ୍ଲିପ୍, ଯେଉଁ ଅଡ଼ିଓ କ୍ଲିପ୍ ବିଭିନ୍ନ ଆଡ଼େ ଭାଇରାଲ ହେଉଛି ବା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଦୁହେଁ କଥା ହେଉଛନ୍ତି, ଅଶ୍ଳୀଳ ଭାଷାରେ କଥା ହେଉଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ କଥା କଟାକଟି ମଧ୍ୟ ହେଉଛନ୍ତି, ସେସବୁ ଦିଗକୁ ନେଇକି ମଧ୍ୟ ପୋଲିସ ପଚରା ଉଚରା କରିବ। ଆଉ ଏକ ବଡ଼ ପ୍ରମାଣ ହେଉଛି ଯେ କଲ୍ ସିଡିଆର୍, ଶ୍ୱେତାଙ୍କର କଲ୍ ସିଡିଆର୍ ପୋଲିସ ହାତରେ ଲାଗିଛି। କଲ୍ ସିଡିଆର୍ ହେଉଛି ଶ୍ୱେତା ଆତ୍ମହତ୍ୟା କରିବାର ଅଧଘଣ୍ଟାଏ ପୂର୍ବରୁ 15 ଥର କଲ୍ କରିଥିଲେ ସୌମ୍ୟଜିତ ମହାପାତ୍ରଙ୍କୁ, କିନ୍ତୁ ସୌମ୍ୟଜିତ ମହାପାତ୍ର ଫୋନ୍ ରିସିଭ୍ କରିନଥିଲେ। ଏବଂ ଯେତେବେଳେ ଏଇ ଘଟଣା ପୋଲିସ ମଧ୍ୟ ତାଙ୍କୁ ପଚରା ଉଚରା କରିବ, କାହିଁକି ଫୋନ୍ ରିସିଭ୍ କରିନଥିଲେ। ଏବଂ ଆଉ ଗୋଟେ ଦିଗ ରହିଲା, ଆପଣ ଦେଖନ୍ତୁ, ସୌମ୍ୟଜିତ ମହାପାତ୍ର ଏବଂ ଶ୍ୱେତା କୁମାରୀଙ୍କର ସମ୍ପର୍କ ବିଷୟରେ ପୋଲିସ ଜାଣିବାକୁ ପାଇବ, କାହିଁକି ନା ଯେ କେବେ ତାଙ୍କର ସମ୍ପର୍କ ହୋଇଥିଲା, କେବେ ଦୁହେଁ ଭଲ ପାଇଥିଲେ ଏବଂ କେବେ ତାଙ୍କର ଯେଉଁଭଳି ଭାବରେ ସମ୍ପର୍କରେ ତିକ୍ତତା ଆସିଲା ବା ଫାଟ ସୃଷ୍ଟି ହେଲା, ସେସବୁ ଦିଗକୁ ନେଇକି ମଧ୍ୟ ପୋଲିସ ପଚରାଉଚରା କରିବ। ଏପଟେ ଆପଣ ଦେଖନ୍ତୁ, ଯେଉଁ ଶ୍ୱେତା କୁମାରୀଙ୍କର ଯେଉଁ ଆପାର୍ଟମେଣ୍ଟରୁ ତାଙ୍କର ମୃତଦେହ ଜବତ କରିଥିଲା ପୋଲିସ, ସେଇ ଆଖପାଖର ପଡ଼ୋଶୀମାନଙ୍କ କଥା କୁହନ୍ତୁ କିମ୍ବା ସିକ୍ୟୁରିଟି ଗାର୍ଡ କଥା କୁହନ୍ତୁ ଏବଂ ଆଉ ଯେଉଁ ରେଜିଷ୍ଟର ରହିଛି, ସେ ରେଜିଷ୍ଟରକୁ ମଧ୍ୟ ଟିକନିକ ଯାଞ୍ଚ କରାଯାଇଛି। କାହିଁକି ନା ଏଇଥିପାଇଁ ଯାଞ୍ଚ କରାଯାଇଛି ଯେ ଶ୍ୱେତା କୁମାରୀଙ୍କର ଆତ୍ମହତ୍ୟା ଦିନ, ଅର୍ଥାତ୍ ଆତ୍ମହତ୍ୟାର ବି ପୂର୍ବ ଦିନ ଯେ କିଏ ଶ୍ୱେତାଙ୍କ ପାଖକୁ ଯାଇଥିଲେ ଏବଂ ଶ୍ୱେତା କେତେ ଥର ବାହାରକୁ ଆସିଥିଲେ, ସେସବୁ ଦିଗକୁ ନେଇକି ମଧ୍ୟ ପୁରା ଟିକନିକ ଯାଞ୍ଚ କରାଯିବ। ଏପଟେ ଆପଣ ଦେଖନ୍ତୁ, ତାଙ୍କ ବାପା ଯେଉଁ ଅଭିଯୋଗ ଆଣିଛନ୍ତି, ପବ୍କୁ ଯାଇଥିଲେ ଦେଖା କରିବାକୁ, ସେ ପବ୍ର ଭିଡ଼ିଓ ମଧ୍ୟ ଆମେ କାଲି ଦେଖାଇଥିଲେ, ଏକ୍ସକ୍ଲୁସିଭ ଭିଡ଼ିଓ। ସେ ଭିଡ଼ିଓ ମଧ୍ୟ ପୋଲିସ ହାତରେ ଲାଗିସାରିଛି। ସେ ଭିଡ଼ିଓରେ ମଧ୍ୟ ଶ୍ୱେତା ନାଚୁଛନ୍ତି। ତେବେ ନିଶ୍ଚିତ ଭାବରେ ସେ ପବ୍ର ଯେଉଁ ଅଛନ୍ତି କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ପବ୍ର ଯିଏ ରହିଛନ୍ତି କର୍ମଚାରୀଙ୍କ କଥା କୁହନ୍ତୁ କିମ୍ବା ଯେଉଁ ପବ୍ର ସିସିଟିଭି ଫୁଟେଜ, ସବୁ କିଛିକୁ ଯାଞ୍ଚ କରାଯିବ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ବା ଖୁବ୍ ଶୀଘ୍ର ଖୁଲାସା ହେବ ଶ୍ୱେତା କୁମାରୀ କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାହାର ହାତ ରହିଛି। ଯେଉଁଭଳିଆ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ବା ଶ୍ୱେତାଙ୍କର ଭାଇ ଯେଉଁଭଳିଆ ଅଭିଯୋଗ କରୁଥିଲେ ଯେ ତାଙ୍କ ଭଉଣୀଙ୍କ ଆତ୍ମହତ୍ୟା ପଛରେ ହିଁ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କ ହାତ ରହିଛି, ଏ କଥା କେତେ ଦୂର ସତ ରହିଛି ସେ ଦିଗକୁ ନେଇକି ମଧ୍ୟ।
ବିଲକୁଲ ନିହାତି ଭାବରେ ସ୍ନିଗ୍ଧ, ଏ କଥା କେତେ ଦୂର ସତ ଏବଂ ଶ୍ୱେତାଙ୍କ ବାପା ଯେଉଁ ଅଭିଯୋଗ ଆଣିଛନ୍ତି ସୌମ୍ୟଜିତ ମହାପାତ୍ରଙ୍କ ବିରୋଧରେ, ସେ ଅଭିଯୋଗରେ କେତେ ସତ୍ୟତା ରହିଛି, ନିହାତି ଭାବରେ ପୋଲିସ ଏ ଦିଗରେ ତଦନ୍ତକୁ ବର୍ତ୍ତମାନ ଜୋରଦାର କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।